ସାର୍, ଆପଣ କହିଲେ ଖରାପ ହେବେନି, ଏଇ ଇନଷ୍ଟିଚ୍ୟୁଟ୍ ପାଇଁ ଭାବି ଜାଣିଥିବେ, ଗାଁରୁ ଆଜ୍ଞା 12-13 ଲକ୍ଷ ବାକି ସବୁ 20 ଟଙ୍କା 25 ଟଙ୍କା ସୁଧ। ଏ ସୁଧ ପାର ଆଜ୍ଞା ହେଉଛି। ଏକ୍ସ ଆର୍ମି, ଏକ୍ସ ବିଏସ୍ଏଫ୍, ମାକୁ ପ୍ରୁଫ୍ ଦେବି। ମୁଁ ସକାଳେ ଧମକ ଆଜ୍ଞା ହେଇଛି। ଲାଗିଛନ୍ତି କ'ଣ ସେ ପିଲା ଆଜ୍ଞା, ମୋର 40,000 ହେଉଛି ଡ୍ୟୁ, 5,000 ଟଙ୍କା ଦେଇଦେବେ, 3 ମାସ ଖାଇବେ କୁଟେଇକି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଆଉ National Fire Safety Rescue College CEO founder କହିଲେ ବି ଚଳେ, ମନୋଜ କୁମାର ପ୍ରଧାନ। ମୁଁ ନିଜେ ଦୀର୍ଘ 2 ମାସ ପରେ ଆମରି କିଛି ଏକ୍ସ ଷ୍ଟୁଡେଣ୍ଟ ମାନେ ମୋ ନାଁରେ କିଛି ଅଭିଯୋଗ କରିଥିଲେ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକି ମୁଁ ଏତେ ବହୁତ ଷ୍ଟୁଡେଣ୍ଟ ବି ଏଠି ପାସ୍ ଆଉଟ୍, ମିନିମମ୍ 5,000 ପିଲା ପାସ୍ ଆଉଟ୍ ହେଇକି ଯାଇଛନ୍ତି। ତ ପାଞ୍ଚଟା ପିଲା ଆଜ୍ଞା, ଯଦି 5,000 ପିଲା ଚାକିରି ପାଇଲେ, ଗୋଟେ ପିଲା ପାଇଲେ, ତାର ହିଁ ଫଲ୍ଟ। ସେ ପିଲା ଟାଇମ୍ ଟାଇମ୍ କ୍ଲାସ୍ କରିବନି, ଗୁଣ୍ଡାଗର୍ଦି କରିବ, କଲେଜର ବହୁତ ସାମାନ ବି ଡ୍ରିଙ୍କ କରିକି ପିଲାଙ୍କୁ ହାଣା ମାରା ମାରା କହିକି ତା ନାଁରେ ଅଲରେଡ଼ି ପିଲାମାନେ ଅଭିଯୋଗ କରୁଛନ୍ତି। ଆଉ ପେପର ବି ଆମ ପାଖରେ ଅଛି। ଆଉ ମୋର ଯେଉଁ ମିଥ୍ୟା ଅଭିଯୋଗ ଥିଲା NCVT approval ନାହିଁ, ସେଇଟା ହେଉଛି NCVT, NCVTE, National Council Vocational Education। ମୋ ଯେଉଁ କଲେଜ 10ଟା ଜାଗାରେ ଆପ୍ରୁଭାଲ୍ କଲେଜ। ଆପଣ ଆଜିକାଲି ମୁଁ ଅଲରେଡ଼ି ଦେଇଥିଲି, ମାନେ ପୂର୍ବ 2-3 ଦିନରୁ ନ୍ୟୁଜ୍ ଆଗରେ ବି କହିଥିଲି, ଡିଜିଟାଲ ଯୁଗ ଆଜ୍ଞା ହେଲା, 2024 ଯୁଗ ହେଲା। ଥରେ ଯାଇକି ଦେଖନ୍ତୁ, ମାନେ ଗୁଗୁଲରେ ସର୍ଚ୍ଚ କରିକି କଲେଜର କୋଡ଼, ସେ ସେଣ୍ଟର ବି କଲ୍ କରିକି ପଚାରନ୍ତୁ ଆମର ଆପ୍ରୁଭାଲ୍ ଅଛି କି ନାହିଁ। ଆଉ ଲୋକସାନ ବି ଆଜ୍ଞା ବହୁତ ହେଇଛି। ଆଉ ଦେଖ ଭାଇମାନେ ଆସନ୍ତୁ ଥରେ କଲେଜ ଥରେ।
ଅଭିଯୋଗ ଆଣୁଛନ୍ତି ଆପଣ ଡିଟିଭି ଦୋକାନରୁ ସାର୍ଟିଫିକେଟ୍ କରିକି ଦେଉଛନ୍ତି।
ପିଲା ନା ଆଜ୍ଞା, ଯେହେତୁ ମୋର ଅନୁଷ୍ଠାନ ଅଛି, ମୋର ଅନୁଷ୍ଠାନ ଯେହେତୁ ଅଛି, ମୋ ପାଖରେ ଏତେ ବଡ଼ ମେସିନ୍ଟା ନାହିଁ। ସେ ମେସିନ୍ ଦାମ ଆଜ୍ଞା କୋଟିଏ ଟଙ୍କା। କାହିଁକି ବହୁତ ଡୁପ୍ଲିକେଟ୍ ଆଜ୍ଞା ହେଉଛି। ଏ ଯେଉଁ ପେପରଟା ଥାଇଲାଣ୍ଡ ପେପରଟା ଆଣୁଛି, ମାନେ ସେଇ ସାର୍ଟିଫିକେଟ୍ କେବଳ ସେଇ ମେସିନ୍ଟା କେବଳ ଗୁଗୁଲ୍ ମ୍ୟାଟ୍ ପଟିଆରେ ହିଁ ଅଛି, ଆଉ କେଉଁଠି ମେସିନ୍ ନାହିଁ। ସେଇଥିରୁ ବହୁତ କଷ୍ଟ। ତ ଆଜ୍ଞା ମୁଁ ତ ଆଜ୍ଞା ଛୋଟ ଇନଷ୍ଟିଟ୍ୟୁଟ୍ କରିଛି 40,000ରେ। ଭୁବନେଶ୍ୱର ବହୁତ ଆଜ୍ଞା ଅଛନ୍ତି, ମାନେ ଇନଷ୍ଟିଟ୍ୟୁଟ୍ ଦେଖିବେ, 40,000 ତ ଫାସିଲିଟି ନାହିଁ। ଖାଇବାକୁ ଦୁଇ ଟାଇମ୍ ଦେଉଛି ଆଜ୍ଞା। ଡ୍ରେସ୍ କୋଡ଼୍ କାହିଁକି ଡ୍ରେସ୍ କୋଡ଼୍ ଖାକି ଦେଉଛି ଜାଣିଛୁ? ଗୋଟେ ଲୋକଟେ ତା ଡ୍ରିମ୍ ବହୁତ ଖାକିଟେ ପିନ୍ଧିବ, ସେ ଆସିକି ଯଦି ଖୁସି ହେଇପାରୁଛି, ଗୋଟେ ଜବ୍ଟେ ଘରକୁ ଗୋଟେ ମାସକୁ 15,000 20,000 ଦରମାଟେ ମାନେ ଘରକୁ ପଠାଇ ପାରୁଛୁ, ତାଠୁ ଆଜ୍ଞା ବଡ଼ କଥା କିଛି ନାହିଁ। ଗୋଟେ ପୁଅ ପିଲାଟା ନା କେତେ କଷ୍ଟ କଲା ପରେ ଦିନ 24 ଘଣ୍ଟା କଲା ପରେ 500-600 ଟଙ୍କା ପାଉଛି। ଆଉ ଖାକି ଆଜ୍ଞା ବସିକି ଖାକି ଡ୍ରେସ୍ ପିନ୍ଧିକି ଯଦି ଆମେ କେଉଁ ଇଣ୍ଡଷ୍ଟ୍ରିଆଲ ଏରିଆ ଜବ୍ଟେ କରିକି ମାସକୁ 20-22,000 ESI PF କାଟିକି ଦେବା, ତ ତାଠୁ ଆଜ୍ଞା ବଡ଼ କଥା କିଛି ଅଛି କି? କିଛି ନାହିଁ।
ଆପଣ 100% ପ୍ଲେସମେଣ୍ଟ ଦଉଛନ୍ତି?
ଆଜ୍ଞା, 100 101। କାହିଁକି ଆଜ୍ଞା, ମୁଁ ଗୋଟେ ଦିନ ଏମିତି ଗୋଟେ ଷ୍ଟୁଡେଣ୍ଟ ଥିଲି, 32,000 କ୍ୟାରିୟର ଷ୍ଟାର୍ଟ କରିଥିଲି। ଅବିକା ଡେଟ୍ରେ ଭଗବାନ ମହିମାରୁ 9 ଲକ୍ଷ ଦରମା ପାଉଛି। ସେତିକି ଲାଇଫ୍ ଷ୍ଟ୍ରଗଲ୍ କରିଛି, ମାନେ ଜର୍ଣ୍ଣି କରିଛି ସେତିକି। ମୁଁ ଛୋଟରୁ ବଡ଼ ହେଇଛି, ସେଥିପାଇଁ କିଛି ନାହିଁ। ମୁଁ ଆଜ୍ଞା ଯେହେତୁ ଗୋଟେ ସିଡ଼ିଟେ ଚଢ଼ି ଚଢ଼ି ଉପରକୁ ଯାଇଛି ନା, ସିଡ଼ିଟା ଭାଙ୍ଗିଲେ ମୁଁ ଜାଣିଛି ସେଇଟା କେମିତି ଯୋଡ଼ିବି। ତ ଏତିକି ମାନେ ଭାଇମାନଙ୍କୁ।
କିଛି ଷ୍ଟୁଡେଣ୍ଟ ମାନଙ୍କଠୁ ଆମେ ବୁଝିଲୁ, ଯେଉଁମାନେ କି କହିଲେ କି କିଛି ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ବିନା କ୍ଲାସ୍ କରିକି ଚାହୁଁଛନ୍ତି ସାର୍ଟିଫିକେଟ୍।
ଆଜ୍ଞା ସାର୍, ଆମର ଏଇଟା କ'ଣ ହେଲା, ଓଡ଼ିଶାରେ ତ ଇଣ୍ଡିଆରେ ଆମର ଫାୟାର ଦୁଇଟା ଷ୍ଟାଣ୍ଡାର୍ଡ଼। ଷ୍ଟାଣ୍ଡାର୍ଡ଼ ମାନେ କ'ଣ NAPA, ଆଉ ଗୋଟେ ହେଲା କ'ଣ ବ୍ରିଟିଶ। କାହିଁକି ଆମ 1700 ବ୍ରିଟିଶ ଶାସନ କରିଥିଲା, ଆମେ ବ୍ରିଟିଶ ଶାସନ ଏଇଟା ଆମେ ଷ୍ଟାଣ୍ଡାର୍ଡ଼ ୟୁଜ୍ କରୁଛେ। ତ ଯେଉଁ ୟୁଜ୍ କରୁଛେ ଫାୟାର ସେଫ୍ଟି ଆଜ୍ଞା ଟ୍ରେନିଂ, ମାନେ ଘରେ ବସି ସାର୍ଟିଫିକେଟ୍ ଦେଇହେବ? କାଲି କାଲି କିଛି ଭଲ ହେବ ମନ୍ଦ ହେବ, ମାନେ ଯେତେବେଳେ ଇନକ୍ୱାରି ହେବ, ମାନେ କମ୍ପାନୀ ବାଲା ଆମକୁ ମେଲ୍ କରିବ, ତମ student he don't anything। କାହିଁକି ସାର୍ କହିବି, ଗୋଟେ ଫାୟାରମ୍ୟାନ୍ଟା ନା ଭାବୁଛେ ଫାୟାର ସେଫ୍ଟି ଲୋକଙ୍କ ଆମେ ଇଜ୍ଜତ ନାହିଁ। ଫାୟାରମ୍ୟାନ୍ ଆଜ୍ଞା ଆମେ ଜାଣିପାରୁନେ, ଗୋଟେ ଆଇଲା, ଗୋଟେ ଏମର୍ଜେନ୍ସି କଲ୍ଟା ଆଇଲା, ତା ଭିତରକୁ ଯାଇକି ଆମେ ଆସିବାକୁ ଆମର କିଛି ଆଜ୍ଞା ସେଟା ଘରବାଲା ବି ଜାଣିପାରିବେନି। ଆମେ ଯେଉଁ କଷ୍ଟଟା କରୁଛୁ ନିଆଁରେ, ଗୋଟେ ନିଆଁର ଟେମ୍ପରେଚର କହିଲେ ବି 1100ରୁ 1200 ଟେମ୍ପରେଚର ଗୋଟେ ଆଜ୍ଞା, ଗୋଟେ HR shoot ଆଉ ଗୋଟେ BSA। BSA ମାନେ ହେଲା ସେଲ୍ଫ କଣ୍ଟେନ୍ ବ୍ରିଦିଂ ଆପାରେଟସ୍। ଯଦି ପିନ୍ଧିକି ଯାଉଛେ କେବଳ 45 ମିନିଟ୍ ପାଇଁ, ଆମେ ବି ଆଜ୍ଞା ଆମ ଲାଇଫ୍ ଟାଇମ୍ ଜାଣିପାରୁନୁ। ଏଇ ହେଉଛି ଫାୟାର ଫାଇଟର।
କିଛି ଦିନ ତଳେ ଗୋଟେ ଚ୍ୟାନେଲ, ଆପଣଙ୍କର ଗଣମାଧ୍ୟମ ଟାଇମ୍ସ ଓଡ଼ିଆ, ଆପଣ ନାଁରେ ଚ୍ୟାନେଲରେ ନ୍ୟୁଜ୍ କରିଥିଲେ।
ଆଜ୍ଞା। ଆଜ୍ଞା।
କଣ ତାର ସତ୍ୟାସତ୍ୟ କ'ଣ ଥିଲା ଆଜ୍ଞା?
ସତ୍ୟାତ କାହିଁକି ମୋର ବି ଏଇଟା ଭୁଲ, ମାନେ ଭାଇ ଯେତେବେଳେ ମୋତେ କଣ୍ଟାକ୍ଟ କଲେ, ମୁଁ ସେତେବେଳେ ଜାହାଜରେ ଡ୍ୟୁଟି କରୁଥିଲି। ତ ମୁଁ ଟିକେ ଭାଇଙ୍କ ପରେ ଟିକେ ବ୍ୟବହାର ଖରାପ କରିଛି, ସେଥିପାଇଁ ମୁଁ ଭୁଲ ମାଗୁଛି ଭାଇକି। ଆଉ ଭାଇ ବଢ଼ିଆ ଲୋକ, ମୋ ଗାଁ ଲୋକ ଭାଇ, ରାତି ପାଇଲେ ମୁହଁ ଚାହାନ୍ତି। ଆଉ କ'ଣ କଥା ନାହିଁ, ଗୋଟେ ଢେଗ ନାହିଁ। ପୋଖରୀ ଭିତରେ ଆପଣ ଡାଇଲଗ୍ ମାରିଲେ, ପୋଖରୀ ଭିତରେ ଆମେ ଯଦି ସମୁଦ୍ରରେ ଯଦି କୁମ୍ଭୀର ଫାଇଟିଂ କରେ କ'ଣ ହେବ? କୁମ୍ଭୀର ଖାଇବ। ମୋର ବି
ମାନିଲେ ଯେ ସମୁଦ୍ର ଭିତରେ ରହିଲେ କୁମ୍ଭୀର ସହିତ
ନିହାତି।
ଆଜ୍ଞା, ଆପଣଙ୍କ ଇନଷ୍ଟିଚ୍ୟୁଟକୁ ବଦନାମ କରିବା ପାଇଁ କିଛି ପିଲା ଲାଗିଛନ୍ତି?
ଆଜ୍ଞା, ଲାଗିଛନ୍ତି। କ'ଣ ସେ ପିଲା ଆଜ୍ଞା, ମୋର 40,000 ହେଉଛି ଡ୍ୟୁ, 5,000 ଟଙ୍କା ଦେଇଦେବେ, 3 ମାସ ଖାଇବେ କୁଟେଇକି।
ଘରେ ବସି
ହଁ ସାର୍, ଏଇଟା କ'ଣ ସମ୍ଭବ?
ଘରେ ଘରେ।
ହଁ ସାର୍, ଆପଣ କହିଲେ ଖରାପ ହେବେନି, ଏଇ ଇନଷ୍ଟିଚ୍ୟୁଟ୍ ପାଇଁ ଭାବି ଜାଣିଥିବେ, ଗାଁରୁ ଆଜ୍ଞା 12-13 ଲକ୍ଷ ବାକି ସବୁ 20 ଟଙ୍କା 25 ଟଙ୍କା ସୁଧ। ଏ ସୁଧ ପାର ଆଜ୍ଞା ହେଉଛି। ଏକ୍ସ ଆର୍ମି, ଏକ୍ସ ବିଏସ୍ଏଫ୍, ମାକୁ ପ୍ରୁଫ୍ ଦେବି। ମୁଁ ସକାଳେ ଧମକ ଆଜ୍ଞା ହେଇଛି। ଦେଖ, ଧର୍ମର ହେବ ଜୟ, ପାପର ହେବ କ୍ଷୟ। ଆଜି ଯେତିକି ମୋ ଅନୁଷ୍ଠାନ ବନ୍ଦ ହେଇଯିବ, ମୁଁ ଯାହା ହାଙ୍ଗି ହଉ, ଯାହା ହେଇକି ଯେ ମୁଁ ହାରାସମେଣ୍ଟ ହେଇକି ନିଆସ ହେଲେ, ମୁଁ ବହୁତ ଟ୍ରାଏ କରିବି ତୁମକୁ ଯେମିତି ଆମେ ଯେଉଁ ପ୍ରୋସେସର ଫଲୋ କରିକି ଆମେ ଗାଇଡ଼ଲାଇନ୍ ପୁଣି ଯାଇକି ମୁଁ ପୁଣି ଚାହିଁବି ନା। ମୁଁ ଏଇନି କହୁଥିଲି ଜଷ୍ଟ, ମୁଁ ଯେହେତୁ ଗୋଟେ ଜିରୋ ହିରୋ ହେଇଛି, ମୁଁ ଜାଣିଯିବି ଆରାମସେ କି ହିରୋ ମାନେ ଜିରୋ ଗଲେ କିନ୍ତୁ ଉଠିପାରିବି, କିଛି ଅସୁବିଧା ନାହିଁ।
ଏବେ ପିଲା ଯୋଉ ଆସିବେ, ପଢ଼ାପଢ଼ି ସବୁ ଠିକ୍ ଚାଲିଛି ତ?
ଆଜ୍ଞା ସାର୍, ମାନେ ପୁରା ଜୋରସୋରରେ ପଢ଼ା ଚାଲିଥିଲା। ମାନେ କାହିଁକି ଆଜ୍ଞା, ଏଇ ଲାଇନରେ ରହିବାକୁ ମୁଁ ପ୍ରାକ୍ଟିକାଲ ଆଜ୍ଞା, ପ୍ରପରଲି ପ୍ରାକ୍ଟିକାଲ ଇକ୍ୱିପମେଣ୍ଟ ଆଜ୍ଞା, କୋଟିଏ ଟଙ୍କା ଭଳିଆ ଇକ୍ୱିପମେଣ୍ଟ ସାମାନ ରଖିଛି, ସବୁ made in US, made in UK। କାହିଁ ଫରେନ୍ ସାଙ୍ଗଗୁରା ସବୁ ରହୁଛନ୍ତି ନା, ସବୁ ହେପଟୁ ଆଣିକି ପିଲାଙ୍କୁ ପୁରା ରିଅଲ୍ ପ୍ରାକ୍ଟିକାଲଟା ଦେଉଛି।
ବହୁତ ଇନଷ୍ଟିଚ୍ୟୁଟ୍ ଅଛି, ମୁଁ କାହାକୁ ବ୍ଲେମ୍ କରିବିନି। ମୋ ଭଳିଆ ସଂସ୍ଥା ଖୋଲି ବସନ୍ତି, ତା ପାଖରେ ପ୍ରପରଲି ଶିଖା ହେଉନି। କାହିଁକି ମୁଁ ଗୋଟେ ଷ୍ଟୁଡେଣ୍ଟ ଫାୟାରମ୍ୟାନ୍ ଥିଲି, ଲିଡ଼ିଂ ଫାୟାରମ୍ୟାନ୍ ଅଛି, ଫାୟାର ଅଫିସର ଅଛି। ମୁଁ ପୁରା ଗୋଟେ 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 ଚଢ଼ି ଚଢ଼ି ଯାଉଛି। ମୁଁ ଜାଣିଛି ଗୋଟେ ପିଲା କେମିତି ଟ୍ରେନିଂ ଦେଲେ ସେ ଆଗକୁ କେମିତି ସଫର କରିବନି। ଏକ୍ଜାମ୍ପଲ୍, ଆମେ ଗୋଟେ ଫଟୋରେ ଦେଖେଇଦେବା, କହିଦେବା ନରେନ୍ଦ୍ର ମୋଦି, ନରେନ୍ଦ୍ର ପାଖକୁ ଯିବା ଦରକାର ନା ସେ ଲୋକଟା କ'ଣ।
ଆପଣଙ୍କର ଏତେ ଦିନର ଅନୁଷ୍ଠାନ, ଲୋକମାନଙ୍କର ବହୁତ ଭଲ ଇମ୍ପ୍ରେସନ ମଧ୍ୟ ଅଛି। ଆଉ ଲୋକମାନେ ବହୁତ ମଧ୍ୟ ଜଏନ୍ କରୁଛନ୍ତି ଏବଂ ଫାଇଦା ମଧ୍ୟ ପାଉଛନ୍ତି। କିନ୍ତୁ ଏତେ ସୁନ୍ଦର ଅନୁଷ୍ଠାନକୁ ବଦନାମ କରିବା ପଛରେ ରହସ୍ୟ କ'ଣ ଅଛି?
ସାର୍, ରହସ୍ୟ ବୋଲି କ'ଣ, ମାନେ ବାକି ହେଇଯାଇଥିଲି ମଝିରେ ମିନିମମ୍ 10-12 ଲକ୍ଷ। ମୁଁ ପଳେଇଲି ଆଜ୍ଞା। ମୋ ପୁଅ ଆସିକି ହେଲେ ମାନେ 2 ବର୍ଷ ହେଲେ, ମୋ ପୁଅ କେମିତି ଆଗକୁ ପଢ଼ିବ ପାଠ, ତ ପଳେଇଲି, ଫରେନ୍ ପଳେଇଲି। ଦେଖିଲେ ମୁଁ ପଳେଇଲା ମାନେ ମୁଁ ଫରେନ୍ ଡ୍ୟୁଟି 4-5 ଦିନ କରିଛି, ଦେଖିଲେ ବାଘ ଗଲେ ମିରର ଡ୍ୟାନ୍ସ କରିବ ନିହାତି। ତ ଆସିକି ମୋ ଷ୍ଟାଫ୍ ମାନେ ଆଜ୍ଞା ମୋତେ ହାରାସମେଣ୍ଟ ଭାଇ କରୁଛନ୍ତି। ମୋଠୁ ପଇସା ନେଇ ମୋତେ 25 ଟଙ୍କା ସୁଧରେ ଦିଆହେଇଛି, ମୋର ପ୍ରୁଫ୍ ଅଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।